ରାଜଧାନୀ ରାଜରାସ୍ତାରେ ଚାଲିଛି ବାକ୍ଯୁଦ୍ଧ। ଗୋଟେ ପଟେ ବିଜେପି ପକ୍ଷରୁ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତରେ ଉଛୁଳି ପଡୁଛି ରାଜଧାନୀ, ଅନ୍ୟପଟେ ବିଜେଡି ତରଫରୁ କରାଯାଉଛି ସାମୂହିକ ଆନ୍ଦୋଳନ। ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଛି ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ।
ବହୁତ ତଫାତ ଅଛି, କିନ୍ତୁ ମୋତେ ଭଲ ଲାଗିଲା ଶୃଙ୍ଖଳା ପାଇଁ, ଯେଉଁଟା ବିଜୁବାବୁଙ୍କର ସଂକଳ୍ପ ଥିଲା, ତାଙ୍କ ସୁପୁତ୍ର ତାକୁ ଆହୁରି ଆଗକୁ ଆଗେଇ ନେଲେ। ଆଜିର ସମାବେଶଟା ପ୍ରମାଣ କରିଦେଉଛି, ଯେତେ ୟୁଥ୍ ସାରା ଓଡ଼ିଶାରୁ ଆସିଛନ୍ତି, ଯେତେ ମା ମାନେ ମହିଳାମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ସବୁ ଆସିଛନ୍ତି, ଏଇଟା ଦେଖିକି ମୋର ମନେ ହେଲା ଯେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ, ସେ ପର୍ଯ୍ୟନ୍ତ ଯେକୌଣସି ଦଳ ଆସୁ ହଟେଇ ପାରିବନି ବିଜେଡ଼ି।
ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ଦଳୀୟ ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେଇ ସରକାରଙ୍କ ଯୋଜନା ଓ ବାର୍ତ୍ତାଙ୍କୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସେହିପରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ରାଜ୍ୟର ବିକାଶ ପାଇଁ ନବୀନ ଦିନରାତି କାମ କରୁଛନ୍ତି।
ବିଜୁ ଜନତା ଦଳ ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ, ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନି। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହେଇପାରିବୁ, ସେ କ୍ଷେତ୍ରରେ ଯାହା ଯାହା କରଣୀୟ, ଏ ପଦଯାତ୍ରା ଆମକୁ ବଡ଼ ସୁଯୋଗ ଦେଉଛି। ଏ ପଦଯାତ୍ରା ମାଧ୍ୟମରେ ଯାହା ଯାହା ଲୋକଙ୍କର ଆବଶ୍ୟକତା ଅଛି, ରାଜ୍ୟ ସରକାର ଯାହା ଯାହା କଲ୍ୟାଣକାରୀ ଯୋଜନା, ଆକୁ ନୂଆ ରୂପରେଖରେ ଲୋକଙ୍କ ପାଖରେ ପହଞ୍ଚିବା, ତାଙ୍କୁ ସମ୍ପୃକ୍ତ କରିବା, ତାଙ୍କ ସହଯୋଗ ନେବା, ଦଳ ଏକ ଜନ ଆନ୍ଦୋଳନରେ ପରିଣତ ହେବାକୁ ଯାଇଛି ଏବଂ ସେ କ୍ଷେତ୍ରରେ ଆମେ ଏଇ ପଦଯାତ୍ରା ଆମକୁ ଏକ ଅପୂର୍ବ ସୁଯୋଗ ଦେବ ଲୋକମାନଙ୍କ ସାଥିରେ ସଂଯୋଗ ରକ୍ଷା କରିବା ପାଇଁ। ବିଜୁ ଜନତା ଦଳ ଆଜି ବିଜୁ ଜନତା ଦଳ କହିଲେ ଓଡ଼ିଶାରେ ଜାତୀୟ ଦଳମାନେ ଯିଏ ଯାହା କରନ୍ତୁ ନା କାହିଁକି, ଲୋକଙ୍କର ବିଶ୍ୱାସ ଆସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଦିନରେ ସେ ଆଜି ବସିଛନ୍ତି ବାଙ୍ଗାଲୋରରେ। ଦେଖନ୍ତୁ, ମେକିଂ ଇନ୍ ଓଡ଼ିଶା ନୂଆ ରୂପରେଖରେ ଓଡ଼ିଶାରେ ଯୁବ ସମାଜପତି ଆଗାମୀ 5 ବର୍ଷ ଭିତରେ 30 ଲାକ୍ସ ଏମ୍ପ୍ଲୟମେଣ୍ଟର ଗୋଟେ ବଡ଼ ପ୍ରକ୍ରିୟା ଭିତରେ ଅଛନ୍ତି। ଯେତେ ପୋଟେନ୍ସିଆଲିଟି ଓଡ଼ିଶାରେ ଅଛି, ପ୍ରାକୃତିକ ସମ୍ପଦ।
ଆସନ୍ତା ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା କରିବ ବିଜେଡି। ଏନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ, ଏହି ନାରା ଦେଇ ଏହି ତାଲିମ ଶିବିର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ କେବଳ ରାଜ୍ୟ, ଜିଲ୍ଲା, ନଗର ଓ ବ୍ଲକର ପଦାଧିକାରୀ, ସାଂସଦ ଓ ବିଧାୟକଙ୍କୁ ଡକାଯାଇଛି। ଦିନ ତମାମ ପଦାଧିକାରୀଙ୍କୁ ବରିଷ୍ଠ ନେତାମାନେ ପ୍ରଶିକ୍ଷଣ ଦେବେ।
ବିଜୁ ଜନତା ଦଳ ଆଜି 25 ବର୍ଷରେ ପଦାର୍ପଣ କରିଛି। ଏ 25 ବର୍ଷ ଭିତରେ ଗୋଟେ ସାମୂହିକ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର କୋଣ ଅନୁକୋଣରେ ଆଜି ସାମାଜିକ ପରିବର୍ତ୍ତନ କୁହନ୍ତୁ, ରାଜନୈତିକ ପରିବର୍ତ୍ତନ କୁହନ୍ତୁ, ଅର୍ଥନୈତିକ ପରିବର୍ତ୍ତନ କୁହନ୍ତୁ, ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଆଗକୁ ବଢ଼ିଛି। ଏହି କଥାକୁ ନେଇକି ଆମେ ଅକ୍ଟୋବର 2ରୁ ପ୍ରତିବର୍ଷ ଭଳି ଏ ବର୍ଷ ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରିବା ପାଇଁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଜି ବରମୁଣ୍ଡା ପଡ଼ିଆରେ ବିଜୁ ଜନତା ଦଳ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଏହି ଅବସରରେ ମୁଁ ସମସ୍ତ ବିଜୁ ଜନତା ଦଳ, ଛାତ୍ର ଜନତା ଦଳ, ଯୁବ ଜନତା ଦଳ ଏବଂ ମହିଳା ଜନତା ଦଳ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ଆଜିର ଏ ବାର୍ତ୍ତାକୁ ନେଇକି ଆଜି ବିଜୁ ଜନତା ଦଳର ଛାମୁଆ ସଂଗଠନମାନେ ଗାଁ ଗହଳିକୁ ଯିବେ ଏବଂ ଓଡ଼ିଶାର ଗାଁ ପ୍ରତ୍ୟେକ ପୁରପଲ୍ଲୀରେ ଏ ପଦଯାତ୍ରା ଆଗାମୀ ମାସେ ପର୍ଯ୍ୟନ୍ତ ଚାଲିବ।
ଆଗାମୀ ଅକ୍ଟୋବର 2 ତାରିଖରେ ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ପଦଯାତ୍ରା ସବୁବେଳେ ଆରମ୍ଭ ହୁଏ ଏବଂ ସେହି ଅବସର ପାଇଁ ଗୋଟିଏ ୱାର୍କସପ୍ର ଆୟୋଜନ କରାଯାଇଥିଲା। ଆପଣମାନେ ଦେଖିପାରୁଛନ୍ତି, ତାହା ମହାସମାବେଶରେ ପରିଣତ ହୋଇଯାଇଛି ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଯୁବ, ଛାତ୍ର, ମହିଳା ସମସ୍ତ ସଂଗଠନ ଆଜି ଉପସ୍ଥିତ ଅଛନ୍ତି, କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି।
ମୁଁ ଶ୍ରୀମତୀ ସବିତା ରାଉତ, ବ୍ୟାସନଗର ଯାଜପୁର ଜିଲ୍ଲା ମହିଳା ସଭାନେତ୍ରୀ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆଜି ଆମ ସାରା ଓଡ଼ିଶାର ମାନେ ସମସ୍ତ ଯେଉଁ ବିଜୁ ଜନତା ଦଳର କର୍ମୀ, ମହିଳା, ଯୁବ, ଛାତ୍ର ସମସ୍ତଙ୍କୁ ଆଜି ଏଠି ପ୍ରଶିକ୍ଷଣ ପାଇଁ ଆଜି ଏଠି ଆହ୍ୱାନ କରାଯାଇଛି।
ଏବଂ ମାନ୍ୟବର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ ଏସଭାକୁ ଆଜି ପରିଚାଳନା କରୁଥିବା ସମୟରେ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ ଏବଂ ସମସ୍ତ ଯେଉଁମାନେ ଅଛନ୍ତି ଆଜି କାର୍ଯ୍ୟକାରିଣୀରେ ଅଛନ୍ତି, ବଡ଼ ବଡ଼ ନେତୃତ୍ୱମାନେ, ସେମାନେ ଆମକୁ ଆଜି ଅନେକ ଏଠି କିଛି ଏ ଯେଉଁ ବିଜୁ ଜନତା ଦଳ ଏକ ସାମୂହିକ ଆନ୍ଦୋଳନ ଏବଂ ବିଜୁ ଜନତା ଦଳ ଆଜି ସାରା ଓଡ଼ିଶା ପାଇଁ କିପରି ଭାବରେ କାର୍ଯ୍ୟରତ ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ସମସ୍ତ କାର୍ଯ୍ୟଧାରାକୁ ଆଜି ଏଠି ଜନସାଧାରଣଙ୍କ ଭିତରେ ଏବଂ ଆଗାମୀ ପଦଯାତ୍ରାକୁ ଆମେ କିପରି ସଫଳତାରେ ପହଞ୍ଚିବ ତାହାର ଆଜି ଆହ୍ୱାନ।
ବିଜେଡିର ଏହି ସାମୂହିକ ଆନ୍ଦୋଳନ କାର୍ଯ୍ୟକ୍ରମ ଆଗାମୀ ନିର୍ବାଚନ ପାଇଁ କେଉଁ ରଣନୀତି ପ୍ରସ୍ତୁତ କରୁଛି, ତାହା ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅସିତଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।